ଏବେ ଦେଖନ୍ତୁ ମା, କାହାର ଦିନ ସରି ଆସୁଛି, ଆପଣଙ୍କର ନା ମୋର?
ତୋର ଏତେ ସାହସ, ତୁ ମୋ କଥା ଉପରେ କଥା କହୁଛୁ?
I am so sorry ମା, କିନ୍ତୁ ମୋତେ ସାହସ ତ ଆପଣ ହିଁ ଦେଇଛନ୍ତି ନା। ଆପଣ ମୋତେ ଏତେ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ମୋ ଭିତରେ ଏବେ ଗୋଟେ ସତ୍ ପାଇଁ ଲଢ଼ିବା ପାଇଁ ସାହସ ଆସିଯାଇଛି। ଏସବୁ ତ ଆପଣଙ୍କର ହିଁ ଅବଦାନ। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ଲକ୍ଷ୍ୟରେ ସଫଳ ହୁଏ।
ଆଶୀର୍ବାଦ ତ ତତେ ମୁଁ ନିଶ୍ଚୟ ଦେବି, କିନ୍ତୁ ହାରିବା ପାଇଁ, ଜିତିବା ପାଇଁ ନୁହେଁ। ତୋର ଯାହା କରିବାର ଅଛି କର।
ଆପଣ ମୋତେ ଓପେନ୍ ଚ୍ୟାଲେଞ୍ଜ ଦେଇଛନ୍ତି, ଏ ବାହାଘର କରେଇବା ପାଇଁ ମୁଁ ମୋ ଜୀବନ ଲଗେଇଦେବି। ଏ ସବୁ ଚେଷ୍ଟା ମୋର ବେକାର ହେଇଗଲା। ବାପା ଆସି ପହଞ୍ଚି ପାରିଲେନି। ମା, ଆପଣ ଡରିଗଲେ ନା, ସେଇଥିପାଇଁ ଚାଲି ଯାଉଛନ୍ତି? ମୁଁ ଯଦି ଏବେ ବାପାଙ୍କୁ ଦେଖନ୍ତି ତାହେଲେ କୌଣସି ପ୍ରକାରେ ପ୍ରିୟା ମାଙ୍କୁ ତାଙ୍କୁ ଦେଖେଇ ଦେଇପାରନ୍ତି।
ରାନୀ କୋଉଠି ଅଛି? ତାକୁ ଫୋନ୍ କରେ। ଆରେ, ଫୋନ୍ଟା ବୋଧେ ଗାଡ଼ି ଭିତରେ ରହିଗଲା। ତାକୁ କଲ୍ କରିବି କେମିତି? ଯାଏ ନେଇକି ଆସେ।
ଏ ସବୁକୁ ସଫା କରି ଗୋଟେ ଜାଗାରେ ଆଗ ଏକାଠି କଲୁ। ଅନୁ, ତୋର କ'ଣ ହଉଛି? କର କାମ।
ଆଇ ବେଶୀ ହେଇଗଲେଣି। ରାଧା ମାଧବ ଆମକୁ ଘରର ସବୁ କାମ କରାଉଛନ୍ତି, ଆଉ ଏଇ କାମ ସରିଥିବ କି ନାହିଁ ସାଙ୍ଗେ ସାଙ୍ଗେ କହିବେ ଆକୁ ସବୁ ବସିକିରି ଚକିରେ ଚୁର।
ଆରେ ସିଏ ସେମିତି କହିବେ ବୋଲି ତମେ କାହିଁକି ଭାବୁଛ?
କାହିଁକି ନା ସିଏ ଆମକୁ ଏ ଘରର ବୋହୂ ବୋଲି ଭାବୁନାହାନ୍ତି, ଚାକରାଣୀ ବୋଲି ଭାବୁଛନ୍ତି। ତାଙ୍କରି ପାଇଁ ତ ଏ ଘରଟା ପୁରା ଜେଲଖାନା ଲାଗିଲାଣି। ରାଧା ମାଧବ ମାଉସୀ ଆମର କେତେ ଭଲ ଥିଲେ। ହ୍ୟାଲୋ, ହଁ, ମୁଁ ତ ତମ କଲ୍କୁ କେତେବେଳୁ ଅପେକ୍ଷା କରିଥିଲି। ହଁ, କୁହ କୁହ। ମୁଁ ଟିକେ ଫୋନରେ କଥା ହେଇ ଆସୁଛି। ହଁ କୁହ।
କିଏ ଫୋନ୍ କରିଥିଲା?
ହର ହର ମହାଦେବ, ହର ହର ମହାଦେବ। ପ୍ରିୟା, ପ୍ରିୟା, ପ୍ରିୟା।
ବାବା ରାନୀକୁ ଆଣିବାକୁ ମନ୍ଦିର ଯାଇଛନ୍ତି, ନହେଲେ ମୋ କାମ ତ ସରିଲାଣି, ମୁଁ ଯାଇ ତାକୁ ନେଇ ଆସିଥାନ୍ତି। ନା, ମୁଁ କାହିଁ ତାକୁ ଆଣିବାକୁ ଯିବି? ସିଏ ତ ଭାରି ଜିଦ୍ରେ ଅଛି, ଭାରି ଜିଦ୍ କରୁଛି। ଆରେ ରାଜା, ଏକା ଏକା କାହା ସହ ଗପୁଛୁ? ଇଏ ରାନୀ। ଓ, ରାନୀକୁ ସ୍ୱପ୍ନ ଦେଖୁଥିଲୁ? ହଁ, ସେ ରାନୀ କଥା ମତେ କିଛି କୁହନା ବିକାଶ ଭାଇ। କାଇଁ, କ'ଣ ହେଇଛି? ସେଇ ବାବାଙ୍କ ବାହାଘର କଥା ନେଇ ରାନୀର ମୋର ବହୁତ ଯୁକ୍ତିତର୍କ ହେଇଛି। ମୁଁ ତାକୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ସେ ମୋ କଥା ଶୁଣିବାକୁ ନାରାଜ। ଏ ଘରେ ମୋ ମାଆଙ୍କ ପୋଜିସନ୍ କିଏ ନେବ, ମୁଁ ସେଇଟା କେବେ ହଜମ କରିପାରିବିନି। ଆରେ ଆଉ କାହାକୁ କ'ଣ ମୋ ନୂଆ ମା ବୋଲି ଆକ୍ସେପ୍ଟ କରିପାରିବି? ମୋ ମାଆଙ୍କ ପରି ଆଉ କିଏ କ'ଣ କେବେ ହେଇପାରିବ? ମୋ ମା ତ ସାକ୍ଷାତ ଦେବୀଟିଏ ଥିଲେ, ତାଙ୍କ ଜାଗାରେ ମୁଁ ଆଉ କାହାକୁ ଗ୍ରହଣ କରିପାରିବିନି। କେବେ ବି ମୁଁ ମୋ ମାଆଙ୍କୁ ଭୁଲି ପାରିବିନି। ଆରେ କୋଉ ପୁଅ କ'ଣ ତା ମାଆକୁ ଭୁଲି ପାରେ? ମୋ ମା କେତେ ଭଲ ମଣିଷ ଥିଲେ, କିନ୍ତୁ ମୋ ବାବା ତାଙ୍କ ପ୍ରତି କେତେ ବଡ଼ ଅନ୍ୟାୟ କରିବାକୁ ଯାଉଛନ୍ତି। ଯୋଉ ସ୍ତ୍ରୀ ସହ ସେ ଏତେ ବର୍ଷ ବିତେଇଛନ୍ତି, ସୁଖ ଦୁଃଖ ସବୁ ସେୟାର କରିଛନ୍ତି, ସେଇ ସ୍ତ୍ରୀ ମରିବାର କିଛି ଦିନ ହେଇନି, ତାଙ୍କୁ ଭୁଲି ଆଉ ଥରେ ବିବାହ କରିବାକୁ ବାବା କେମିତି ରେଡି ହେଇଯାଉଛନ୍ତି?
ମୁଁ ତତେ କେମିତି କହିବି ରାଜା ଯେ ପ୍ରିୟା ମାଉସୀ ବଞ୍ଚିଛନ୍ତି? ଆଉ ଏବେ ବାହାଘର ଫାହାଘର କଥା ମୁଁ କିଛି ବୁଝିପାରୁନି, କେମିତି ହବ, କ'ଣ ହବ। ମାଉସୀଙ୍କୁ ତ ସବୁ ଜଣେଇ ଦେଇଛି, କିନ୍ତୁ ସିଏ ଏ ବାହାଘର କେମିତି ବନ୍ଦ କରିବେ ସେଇ ଏକା ଜାଣନ୍ତି। କ'ଣ କରିବି? ରାଜାକୁ ସତ କଥା କହିଦେବି? ମୁଁ ଆଉ ତା କଷ୍ଟ ଦେଖିପାରୁନି। ମୁଁ ଏ ଇମୋସନରେ ଭାସିଯାଇ ବଡ଼ ଭୁଲ କରିବାକୁ ଯାଉଥିଲି। ରାଜା, ସତରେ ତୁ କେତେ ସରଳ। ତୁ ଯଦି ତୋ ମାଙ୍କର ଅସଲ ରୂପ ଜାଣିଥାନ୍ତୁ, ତୁ ତାଙ୍କ ପ୍ରକୃତ ରୂପ ଜାଣିନୁ, ସେଇଥିପାଇଁ ଏମିତି ଭାବୁଛୁ। ନହେଲେ ପ୍ରିୟା ମାଉସୀ ତ ସାକ୍ଷାତ ଚଣ୍ଡୀଙ୍କ ଅବତାର। ରାଜା, ତୁ ଚିନ୍ତା କରନା, ସବୁକିଛି ଠିକ୍ ହେଇଯିବ। ମୋ ଉପରେ ଭରସା ରଖ।
ସତ କହିଲ ତମେ, ମୁଁ ବି ତମକୁ ଦେଖା କରିବା ପାଇଁ କେବେଠୁ ଚାହୁଁଥିଲି। ରାଧାମାଧବ, ମୁଁ କିନ୍ତୁ ନିଶ୍ଚିନ୍ତ ନଥିଲି ତମେ ମୋତେ ଦେଖା କରିବାକୁ ଚାହୁଁଛ କି ନାହିଁ। ନିଶ୍ଚୟ ମୁଁ ଯିବି। ଆମେ ମାର୍କେଟରେ ଦେଖାହେଲେ ରାଧାମାଧବ କାହାର ବି ସନ୍ଦେହ ହବନି। ହଁ, ପକ୍କା ବା। ଶୁଣ, ଆମର 4ଟା ବେଳେ ଦେଖାହବ, ହେଲା? ହଁ, ରଖୁଛି।
ମୋ ଆଖିକି ମୁଁ ବିଶ୍ୱାସ କରିପାରୁନି, ମୁଁ ଭାବିପାରୁନି। ପ୍ରିୟା, ତମେ ଏତେ ଦୂର ଯାଇପାରିବ? ରାନୀକି ଫସେଇବା ପାଇଁ ନିଜର ମର୍ଡର ପ୍ଲାନ୍ କରିପାରିବ? କାହିଁକି ଏତେ ବଡ଼ ଧୋକା ଦେଇପାରିବ? କାହିଁକି ଏମିତି କଲ ପ୍ରିୟା? କେମିତି ଏସବୁ କରିପାରିଲ?
ବାପା, ଆପଣ ପ୍ରିୟା ମାଙ୍କୁ ଭେଟିବାର ଚାନ୍ସଟା ମିସ୍ କରିଦେଲେ। ଜାଣିଛନ୍ତି, ସେ ବି ମନ୍ଦିରକୁ ଆସିଥିଲେ, ମୋ ସାଙ୍ଗରେ ଦେଖା ବି ହେଇଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, କେବଳ ବିକାଶ ଭାଇ ନୁହନ୍ତି, ଲୀଳା ଆଈ ବି ପ୍ରିୟା ମା ବଞ୍ଚିବା କଥା ଜାଣିଛନ୍ତି ଆଉ ପ୍ରିୟା ମାଙ୍କୁ ତାଙ୍କ ପ୍ଲାନରେ ସାହାଯ୍ୟ ବି କରୁଛନ୍ତି। ଆଉ ଜାଣିଛନ୍ତି, ପ୍ରିୟା ମା ମତେ ଧମକ ଦେଇ ଯାଇଛନ୍ତି ଏ ବାହାଘର କରେଇ ଦେବେନି ବୋଲି। ବାପା, ବାପା, I am sorry ବାପା, ମାଙ୍କ ସାଙ୍ଗରେ ମୁଁ ଆପଣଙ୍କର ଦେଖା କରେଇ ପାରିଲିନି। ମୁଁ ଚାହୁଁଥିଲି ଆପଣ ତାଙ୍କୁ ଦେଖା କରିଦେଇଥିଲେ ମୋ କଥାରେ ଆଉ ଡାଉଟ୍ ରହିନଥାନ୍ତା। ଆପଣ ଆସି ସେଠି ପହଞ୍ଚିଯିବେ ବୋଲି ମୁଁ ତାଙ୍କ ସାଙ୍ଗରେ କଥା ବଢ଼େଇଲି, କିନ୍ତୁ ଆପଣ ଆସିବା ପାଇଁ ଡେରି କରିଦେଲେ। ହଁ, ମା ସେଠୁ ଚାଲିଗଲେ। I am sorry ବାପା, I am sorry.
Rani, Rani.
ବାପା।
ତୁ ବ୍ୟସ୍ତ ହନା ମା, ମୁଁ ଏବେ ଏଇଠି ପ୍ରିୟାକୁ ଦେଖିଥିଲି।
କି ଟିକେ ଚାଲିବାକୁ ଯାଇଥାନ୍ତି।
ଚାଲିବାକୁ? ଆଚ୍ଛା, ଏତେ ଚାଲିବାକୁ ତୋର ମନ? ଖରାବେଳେ କିଏ ଚାଲିବାକୁ ଯାଏ? ପ୍ରିୟା ନଥିବାରୁ ଏ ଘରର ସବୁ ସ୍ତ୍ରୀ ଲୋକ ମନ ମୋଟିଆ ହେଇଗଲେଣି। ମୁଁ ଦେଖୁଛି ଏ ଘର ପ୍ରତି କାହାରି ଚିନ୍ତା ନାହିଁ, ଏମିତିକି ନିଜ ଦାୟିତ୍ୱ ନିଜେ ନବାକୁ ବି ପ୍ରସ୍ତୁତ ନୁହେଁ। ଦେଖ, ସେ ସାନ ରାନୀ, ସେ ଚତୁରୀ ଖଣ୍ଡିକ କେମିତି ବାହାନା କରିକି ମନ୍ଦିର ପଳେଇଲା, ଏ ପର୍ଯ୍ୟନ୍ତ ସେ ଘରକୁ ଫେରିଲାନି। ଆଉ ଇଏ ଖରାବେଳେ ଯାଉଛି ଚାଲିବାକୁ। ଏମିତି ୟାର ଚାଲିବା ପାଇଁ ମନ ନାହିଁ।
ତାହେଲେ ତମେ କହୁନ କଣ କରିବି? ଦିନ ଯାକ ଘରେ ବସି କଣ ରାଧା ମାଧବ ତମ ଗୋଡ଼ ଘଷିବି?
ଆପଣ ଆସିବା ପାଇଁ ଡେରି କରିଦେଲେ, ମା ସେଠୁ ଚାଲିଗଲେ। ସରି ବାପା, ସରି।
ରାନୀ, ରାନୀ।
ବାପା।
ତୁ ବ୍ୟସ୍ତ ହନା ମା, ମୁଁ ଏବେ ଏଇଠି ପ୍ରିୟାକୁ ଦେଖିଥିଲି ମୋ ଆଖି ସାମ୍ନାରେ, ଏଇ ସାଙ୍ଗେ ସାଙ୍ଗେ। ମୋର ଏବେ ବିଶ୍ୱାସ ହଉନି ମୁଁ ତାକୁ ଦେଖିଥିଲି ବୋଲି।
ଯାହା ହଉ, ଠାକୁରଙ୍କ ଦୟାରୁ ଆପଣ ମାଙ୍କୁ ଦେଖିପାରିଲେ। ପ୍ରିୟା ମା ଆମମାନଙ୍କୁ କେତେ ବଡ଼ ଧୋକା ଦେଇଛନ୍ତି, ବାବା ସେ କଥା ଭାବି ଭାରି କଷ୍ଟ ପାଉଥିବେ। ବାପା, ମନ କଷ୍ଟ କରନ୍ତୁନି, ମା ବଞ୍ଚିଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ବେଳେବେଳେ ବାସ୍ତବଟା ସ୍ୱପ୍ନଠୁ ବେଶୀ ଚମକେଇ ଦିଏ। ମୁଁ ବୁଝିପାରୁଛି ଆପଣଙ୍କୁ ଏ କଷ୍ଟଟା କେତେ ବାଧୁଥିବ। ଯାହା ସବୁ ହେଇଯାଇଛି ତା ପାଇଁ ସରି ବାପା।
ରାନୀ, ଆରେ ନାଇଁ, ତୁ କାହିଁ ସରି କହୁଛୁ? ତୋର ମନ ଦୁଃଖ କରିବା ଦରକାର ନାହିଁ। ପ୍ରିୟା ତତେ ଧମକ ଦେବାକୁ ଆସିବାଟା ସ୍ୱାଭାବିକ କଥା। ଆରେ ପ୍ରିୟାର ମନ ତ କୁଟିଳ, ତାହେଲେ ସିଏ ତୋ ପାଇଁ ନାନା ପ୍ରକାର ବାଧା ସୃଷ୍ଟି କରିବ। ତୁ ଚିନ୍ତା କରନା, ତୁ ଆଦୌ ଚିନ୍ତା କରନା, ମୁଁ ତୋ ସାଥିରେ ଅଛି। ଏ ନକଲି ବାହାଘରଟା ପ୍ରିୟାକୁ ସାମ୍ନାକୁ ଆସିବା ପାଇଁ ବାଧ୍ୟ କରିବ। ସରି ସିଏ କହିବ।